ପଛପଟେ ଓଡ଼ିଆ ମାଟିକାନ୍ଥ, ଏଇଠି ଚକି ଥୁଆ ହେଇଛି, ଶିଳ ଥୁଆ ହେଇଛି, ଆଉ ପାଖରେ ଗୋଟିଏ ଜନଜାତି, ଯେଉଁ ଜନଜାତିକୁ ଆପଣ ସମସ୍ତେ ଦେଖିଛନ୍ତି ବା ଆଦିମ ଜନଜାତି, ଆଦିବାସୀ ଜନଜାତି, ବଣ୍ଡା ଜନଜାତି। ଦେଖୁଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀ ରାଜଧାନୀରେ ତିଆରି ଚାଲିଛି ଓଡ଼ିଶାର ଆଦିବାସୀମାନଙ୍କର ସେଇ ତନ୍ତ, ଯେଉଁଠି ତିଆରି ହୁଏ, ଲୁଗା ବୁଣାଯାଏ। ଆଉ ସେ ଲୁଗା କେମିତି ବୁଣାଯାଏ ତାହା ତ ଆପଣ ଦେଖିବେ, କିନ୍ତୁ ପୁରା ବେଶ ପୋଷାକ ପରିପାଟିରେ ପରିପୂର୍ଣ୍ଣ ରହିଛନ୍ତି ଆଦିମ ଜନଜାତି, ଏଇ ଯେଉଁ ବଣ୍ଡା ସମ୍ପ୍ରଦାୟର ମା ମହିଳାମାନେ ରହିଛନ୍ତି, ଯେ ସାଜସଜା ହେଇକି ଆସିଛନ୍ତି ଦେଶର ରାଜଧାନୀ ଦିଲ୍ଲୀକୁ ଆଉ ଓଡ଼ିଶା ପର୍ବରେ ଓଡ଼ିଆ ଲୋକଙ୍କର କଥା କହିବା ପାଇଁ। ଦେଖୁଛନ୍ତି ଜଣେ ମା ରହିଛନ୍ତି, ମହିଳା ରହିଛନ୍ତି, କିଭଳି ଭାବରେ ତାଙ୍କ କାନକୁ ଦେଖନ୍ତୁ, ସେ ସମ୍ପ୍ରଦାୟର କଥା କହୁଛନ୍ତି। ତାଙ୍କ ବେକକୁ ଦେଖନ୍ତୁ କିଭଳି ଭାବରେ କେତେ ପ୍ରକାର ମାଳି ପଡ଼ିଛି ଏବଂ ମୁଣ୍ଡରେ ମଧ୍ୟ ମାଳି ଲାଗିଛି। ତାଙ୍କ ସହ ମଧ୍ୟ ଆମେ କଥା ହେବା। ମା, କେଉଁଠୁ ଆସିଛନ୍ତି?
ମାଲକାନଗିରି ଜିଲ୍ଲା।
କ'ଣ ଆପଣଙ୍କ ନାଁ?
କିଙ୍କେର ଡଙ୍ଗରା ମାଝି।
ଆଚ୍ଛା, ଏ ଯୋଉ ବେକରେ ପଡ଼ିଛି ଆକୁ କ'ଣ କହନ୍ତି?
ଖାଙ୍ଗଲା ସଙ୍ଗୁ।
ସଙ୍ଗୁ। ଆଚ୍ଛା, ଆଉ ଇଏ ଯୋଉ ମୁଣ୍ଡରେ?
ରନାଙ୍ଗ।
ନାଙ୍ଗ?
ରନାଙ୍ଗ।
ରୁନାଙ୍ଗ। ଓ, କେତେ ବର୍ଷ ହେଲାଣି ଆପଣ ଏମିତି ତନ୍ତରେ ଲୁଗା ବୁଣୁଛନ୍ତି?
ସାନ ବେଲା ଏଟା।
ଯୋଉଟା ବୁଣା ଯାଉଛି ତାକୁ ଲୁଗା କହନ୍ତି ନା ରିଙ୍ଗା?
ରିଙ୍ଗା।
ରିଙ୍ଗା। ଗୋଟେ ରିଙ୍ଗା ବୁଣିବାକୁ କେତେ ଦିନ ଲାଗେ?
ଏ କଲେକ୍ଟର ଏତେ ଲୁଗା ଦେଲା ତ ମୁଇଁ ପିନ୍ଧଲାଟା। ଓଇଟାଉ ବେଲା ଏଟା ପିନ୍ଧଲା।
ଆଚ୍ଛା।
କେତେ 15 ଦିନ।
ଏଇଟା ପୁରୁଷମାନେ ପିନ୍ଧନ୍ତି ନା ମହିଳାମାନେ?
ବେଲା ନା ଆମେ ମାଝି।
ମାଇବ ଲୋକ ନା ମନୀଷ ପିଲା?
ମାଝି ଟକି ପିନ୍ଧଲା।
ଆଚ୍ଛା, ମାଉସୀ ଯାହା କହିଲେ, ମୁଁ ତାଙ୍କ କଥାରୁ ଯାହା ବୁଝିଲି, ଆକୁ କୁହାଯାଏ ରିଙ୍ଗା। ଆଉ ଦିଲ୍ଲୀ ଦରବାରରେ ଇଏ ହେଉଛି ସେଇ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ରିଙ୍ଗା, ଯେଉଁ ବଣ୍ଡା ଘାଟିରେ ତିଆରି କରାଯାଏ। ଆଉ ଆକୁ ପ୍ରାୟ ହଜାର ହଜାର ବର୍ଷ ତଳର ଆଦିମ ଜନଜାତି ଯେତେବେଳେ ପ୍ରଥମ ଜନଜାତି ଭାବରେ ଆମେ ଗଣନା କରୁଛେ, ତେଣୁ ଯେତେବେଳେ ବକଳ ପରିଧାନ କରୁଥିଲା ଏ ମଣିଷ, ତା ପରବର୍ତ୍ତୀ ସମୟରେ ଯେତେବେଳେ କପଡ଼ାର କଥା ଆସିଲା, ମଣିଷ ଆକୁ ନିଜ ହସ୍ତରେ ବୁଣିବା ଆରମ୍ଭ କଲା, ହାତରେ ବୁଣିବା ଆରମ୍ଭ କଲା। ଆଉ ଏଇ ରିଙ୍ଗା ଯାହାକୁ ଆପଣ ଦେଖୁଛନ୍ତି, ପ୍ରାୟତଃ 2 ଫୁଟ 2.5 ଫୁଟ ହେବ, କିନ୍ତୁ ଆର ଦାମ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ବଜାରରୁ ଅନେକ ପ୍ରକାର ଜିନିଷ କିଣିପାରନ୍ତି, କିନ୍ତୁ ଆର ଦାମ ଯାହା କୁହାଯାଉଛି 4ରୁ 5 ହଜାର ଟଙ୍କା ହେବ ଏ ରିଙ୍ଗା। ଅର୍ଥାତ୍ ଇଏ ସେତିକି ଲାଷ୍ଟିଂ ଏବଂ ହସ୍ତଶିଳ୍ପରେ ନିଖୁଣ ଭାବରେ ରହିଛି। ଦିଲ୍ଲୀ ଦରବାରରେ ପରିଚୟ ସାଉଣ୍ଟିବା ପାଇଁ ଆସିଛି। ଆଉ ଦେଖୁଛନ୍ତି, କ୍ୟାମେରା ପର୍ସନ ମହେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି, ଏ ସମସ୍ତେ ଆମ ଓଡ଼ିଶାରୁ ଛୁଟି ଆସିଛନ୍ତି ଦିଲ୍ଲୀକୁ, ଦେଶର ରାଜଧାନୀକୁ। କିନ୍ତୁ ଏଠି ସେଇ ବାଉଁଶ ଅଛି, ସେଇ କାଠି ଅଛି, ଆଉ ଏଠି ବୁଣା ହେଉଛି ବା ଏଠି ଯେଉଁଟା ତିଆରି କରାଯାଉଛି ତାକୁ ତନ୍ତ ବୋଲି କୁହାଯାଉଛି। ଏଇଥିରେ ହିଁ ରିଙ୍ଗା ବୁଣାଯାଏ। ତେଣୁ ଦେଶର ରାଜଧାନୀରେ ଥିବା ବ୍ୟକ୍ତିବିଶେଷ ମାନେ, ନୂଆଦିଲ୍ଲୀରେ ଥିବା ବିଭିନ୍ନ ରାଜ୍ୟର ଲୋକମାନେ ଯେତେବେଳେ ଆସିବେ, ସେ ଏଇ କଥା ଦେଖିବେ ଯେ ଇଏ ଆଦିମ ସମ୍ପ୍ରଦାୟ ଓଡ଼ିଶାର ବଣ୍ଡା ଜନଜାତି କେମିତି ତନ୍ତ ତିଆରି କରନ୍ତି, ତନ୍ତରେ କିଭଳି ରିଙ୍ଗା ତିଆରି କରନ୍ତି। ଏବଂ ଇଏ ଗୋଟିଏ ଦେଖୁଛନ୍ତି, ଜଣେ ଭଉଣୀ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛନ୍ତି, ଏଇଟାକୁ ମଧ୍ୟ ରିଙ୍ଗା କୁହାଯାଏ। ଏଇ ରିଙ୍ଗା ବୁଣା ଚାଲିଛି ବା ଅଧା ତିଆରି କରାଯାଉଛି। ଯେତେବେଳେ ପୁରା ହେଇଯିବ ଏ ରିଙ୍ଗାଟା ସମ୍ପୂର୍ଣ୍ଣ ଭାବରେ, ମୁଁ ଯେମିତି ପୂର୍ବରୁ ଦେଖାଉଥିଲି ସେଭଳି ଅବିକଳ ରୂପ ଧାରଣ କରିବ। ଅର୍ଥାତ୍ ଆକୁ ମଧ୍ୟ ବହୁତ ଟାଇମ୍ ଲାଗେ। କଥା ହେବା ଯେ ଇଏ ସମସ୍ତ ବଣ୍ଡା ସମ୍ପ୍ରଦାୟର ଜନଜାତିକୁ ଯିଏ ଦିଲ୍ଲୀକୁ ଆଣିଛନ୍ତି, ସେ ମ୍ୟାଡ଼ାମଙ୍କ ସହ। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ, ପରିଚୟ ଟିକେ ପ୍ରଦାନ କରିବେ?
ମୋ ନାଁ ପ୍ରତିମା ରଥ। ମୁଁ କୋରାପୁଟ ଜିଲ୍ଲାରୁ ଆଉ ମାଲକାନଗିରି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି ଏଇ ଦିଲ୍ଲୀରେ। ଆଉ ମୁଁ ଗତ 7 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆସେ। ଏ ବର୍ଷ ମଧ୍ୟ ଏଇ ଆଦିମ ଜନଜାତି ବଣ୍ଡାଙ୍କୁ ମୁଁ ନେଇକି ଆସିଛି। ଏଇ ଆଦିମ ଜନଜାତିର ମା ଯିଏ ଏଇଠି ଆସିଛି ଆଜି ରିଙ୍ଗା ବୁଣିବା ପାଇଁ, ଯାହାର ବୟସ ହେଉଛି 70 ବର୍ଷ, ଆଉ ଏ ରିଙ୍ଗାର ବୟସ ହେଉଛି 70 ବର୍ଷ। ଏଇ ଜିନିଷଟି 70 ବର୍ଷ ତଳର ଜିନିଷ, ମାନେ ଇଏ ଏତେ ସୁଦୃଢ଼। ତେଣୁ ସେ ଯେଉଁ ତାଙ୍କର ହାତ, ଯେତେବେଳେ ସେମାନେ ଉଲଗ୍ନ ଅବସ୍ଥାରେ ବଣ୍ଡା ରହୁଥିଲେ ପାହାଡ଼ ଉପରେ, ସେତେବେଳେ ସେମାନେ ଏଇ ରିଙ୍ଗାଟିକୁ ସେମାନେ ଏଇଭଳି ଭାବେ ଏଇଠି ପରିଧାନ କରୁଥିଲେ।
କେବଳ ଏଇ ଗୋଟିଏ ବସ୍ତ୍ର ତାଙ୍କର ରହୁଥିଲା, ବାକି ଶରୀରରେ ମା ମାନେ ଏଇ ଯେଉଁ ମାଳି ଦେଖୁଛନ୍ତି, ମାଳିରେ ତାଙ୍କ ଶରୀର ଆଚ୍ଛାଦିତ କରୁଥିଲେ। ଧୀରେ ଧୀରେ ଜନଜାତି ସଂସ୍କୃତି ଆମ ସମାଜ ସହିତ ମୁଖ୍ୟ ସ୍ରୋତରେ ହେଲେ। ତାଙ୍କର ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଯେଉଁ ରହିଛି ପ୍ରଶାସନ ତରଫରୁ, ସେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ତରଫରୁ ତାଙ୍କୁ ସମସ୍ତ ପ୍ରକାର ଯେଉଁ ଅପଲିଫ୍ଟମେଣ୍ଟ, ମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ବସ୍ତ୍ର, ତାଙ୍କ ଆଉ ସେମାନଙ୍କର କଳା କୌଶଳ, ସଂସ୍କୃତି, ପରମ୍ପରା, ନୃତ୍ୟ, ଗୀତ, ସଙ୍ଗୀତ, ବାଦ୍ୟଯନ୍ତ୍ର ସବୁକୁ ପ୍ରିଜର୍ଭ କରିବା ପାଇଁ ସିଏ ପ୍ରଚେଷ୍ଟା କରୁଛି। ତେଣୁ ମୁଁ ଯେତେବେଳେ ଦେଖିଲି ଯେ ଗୋଟେ ଜନଜାତି ଯେଉଁମାନଙ୍କର ସଂସ୍କୃତି ଏତେ ଉଚ୍ଚକୋଟୀର, ଆପଣ ଦେଖିବେ ତାଙ୍କ ଶରୀରକୁ ଦେଖନ୍ତୁ, କୌଣସି ଆପଣଙ୍କର ରାଜକନ୍ୟା ଠାରୁ ମଧ୍ୟ ତାଙ୍କର ଶରୀରର ଯେଉଁ ମାଳି କିଛି ପରିପାଟି, ତାଙ୍କର ଯେଉଁ ଆଚ୍ଛାଦିତ ମାଳି କୌଣସି କମ୍ରେ ମାନେ ଗୁଣରେ କମ୍ ନୁହେଁ। ସେ ଏଇ ମାଳି ଗୁଡ଼ାକ ହେଉଛି ତାଙ୍କର ଚାରି ପୁରୁଷର। ମା ତା ଝିଅକୁ ଦେବ, ସେ ଝିଅ ତା ତଳ ତା ଝିଅକୁ ଦେବ, ସିଏ ତା ଝିଅକୁ ଦେବ। ପରମ୍ପରା କ୍ରମେ ମା ଘରୁ ସେମାନେ ଯୌତୁକ ଆକାରରେ, ଯେମିତି ଆମେ ସୁନା ରୂପା ଟଙ୍କା ପଇସା ଆଣୁ, ସେମାନେ ଏଇ କେବଳ ମାଳି ଆଣିବେ। ତାଙ୍କର ଏଇଟା ହେଉଛି ଗୋଟେ ଯୌତୁକ। ତେଣୁ ଏଇଟା ଚାରି ପୁରୁଷର, ପାଞ୍ଚ ପୁରୁଷର ଏଇ ଯେଉଁ ମାଳି, ଏ ରିଙ୍ଗା ପିନ୍ଧୁ, ପୁରୁଷ ପୁରୁଷ ଧରି ପିନ୍ଧୁ।
ପୁରୁଷ ପୁରୁଷ ଧରି ପିନ୍ଧୁଥିବେ।
ହଁ, ନାଇଁ, ପୁରୁଷ ଲୋକ ନାହିଁ, ତମର ଝିଅମାନେ କଥା କହୁଛି ଯେ ତାଙ୍କର ମାର ଯଦି ଯେତେଟା ଝିଅ, ତା ମା ସେତିକି ଝିଅ ପାଇଁ ଏ ସମ୍ପତ୍ତି କରିଥିବ। ସିଏ ଯେତେବେଳେ ବାହାଘର ହେଇଯିବ, ସିଏ ନେଇକରି ପଳେଇବ ବାହା ହେଇକି। ତେଣୁ ପରମ୍ପରା କ୍ରମେ ତାଙ୍କର ଧରନ୍ତୁ ପାଞ୍ଚ ପୁରୁଷ ସାତ ପୁରୁଷର ଏଇ ଯେଉଁ ସବୁ ସେମାନେ ପିନ୍ଧିଛନ୍ତି, ଘୋରି ହେଇଯାଇଛି। କଉଡ଼ି ଗୁଡ଼ାକ ଦେଖନ୍ତୁ, ଘୋରି ହେଇଯାଇଛି, ପଇସା ଗୁଡ଼ାକ ଘୋରି ହେଇଯାଇଛି। କାହିଁକି? ତା ମା ପିନ୍ଧିଲା 20, 30, 40 ବର୍ଷ, ଯେତେବେଳେ ତାର ଝିଅଟି ବଡ଼ ହେଲା, ଝିଅକୁ ସେଇଟା ଦେଇକରି ବାହାଘର କଲା। ତାପରେ ସେଇ ଝିଅ ଯେତେବେଳେ ବଡ଼ ହେଲା, ତା ଝିଅଟା ବଡ଼ ହେଲା, ସିଏ ଗୋଟେ 20, 30 ବର୍ଷ ପିନ୍ଧିଲା, ପୁଣି ତା ଝିଅକୁ ସିଏ ଦେଲା ଯୌତୁକ ଆକାରରେ। ତେଣୁ ଏ ଯେଉଁ ପରମ୍ପରା କ୍ରମେ
ସାରିଲା ପରେ ଆଉ ପିନ୍ଧନ୍ତିନି ନା ନୂଆ ପିନ୍ଧନ୍ତି?
ମା ମାନେ ଆଉ ପିନ୍ଧିବେନି। ମା ମାନେ ପିନ୍ଧିବେ, କିନ୍ତୁ କମ୍ ପିନ୍ଧିବେ। ଝିଅକୁ ଦେଇ ଦାନ କରିଦେଲା ପରେ ମା ମାନେ ଖୁବ୍ କମ୍ ପିନ୍ଧିବେ। କିନ୍ତୁ ଏ ମାର ଝିଅ ନାହିଁ, ତେଣୁ ସିଏ ତାର ମଣ୍ଡି ହେଉଛି ଏ ବୁଢ଼ୀ ମାର। ଆଉ ତାର ଝିଅ ଥିଲେ ତା ଝିଅକୁ ସେ ଯୌତୁକ ଦେଇଥାନ୍ତା। ବୁଢ଼ୀ ମାର ଗୋଟିଏ ପୁଅ, ପୁଅଟି ତାର ଚାକିରି କରୁଛି। ତେଣୁ ଆଜି ବଣ୍ଡା ଜନଜାତିକୁ ଆପଣ ଆଜି ଯେଉଁ ରୂପରେ ଦେଖୁଛନ୍ତି, ଏଇଟା ହେଉଛି ଆଧୁନିକ ରୂପ, ଯେଉଁଟାକି ଜିଲ୍ଲା ପ୍ରଶାସନ, ଓଡ଼ିଶା ପ୍ରଶାସନ, ମାନେ ରାଜ୍ୟ ପ୍ରଶାସନ ଏବଂ ଦେଶ ପ୍ରଶାସନ ତାଙ୍କୁ ପୁନରୁଦ୍ଧାର କରିକିରି ତାଙ୍କର ସଂସ୍କୃତି, ପରମ୍ପରା, ନୃତ୍ୟ, ଗୀତ, ବାଦ୍ୟଯନ୍ତ୍ରକୁ ରିନୋଭେସନ୍ କରିଛନ୍ତି ଏବଂ ପ୍ରିଜର୍ଭେସନ୍ ମଧ୍ୟ କରିଛନ୍ତି। ତେଣୁ ମୁଁ ଗୋଟେ ଛୋଟିଆ ପ୍ରୟାସ କରୁଛି, ତାଙ୍କୁ କେମିତି ସାରା ଭାରତବର୍ଷରେ ମଞ୍ଚ ଯୋଗେଇବି। ତେଣୁ ଯେହେତୁ ତାଙ୍କର ସଂସ୍କୃତି ଏକଦମ ଆପଣ ଦେଖିବେ ଗୋଟେ ସମୃଦ୍ଧ ସଂସ୍କୃତି ତାଙ୍କର ସମୃଦ୍ଧ, ଏଇ ସମୃଦ୍ଧ ସଂସ୍କୃତିଟାକୁ ଆପଣ ମାନେ ଭାରତ ସରକାରଙ୍କ ତରଫରୁ ମୁଁ ଆଣିକରି ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହିଛି, ଗୁରୁ ଶିଷ୍ୟ ପରମ୍ପରା କାର୍ଯ୍ୟକ୍ରମରେ ମୁଁ ସାମିଲ କରିଥିଲି। ଏଇ ମା ହେଉଛି ସେ ଗୁରୁମା, ଯିଏକି ତାଙ୍କୁ ନୃତ୍ୟ ଶିକ୍ଷାଦାନ ମଧ୍ୟ କରିଛନ୍ତି। ତେଣୁ ଯେଉଁ ଭାରତ ସରକାର, ଓଡ଼ିଶା ସରକାର, ରାଜ୍ୟ ସରକାର ଆଉ ଆମ ଜିଲ୍ଲା ସରକାର ତାଙ୍କର ସଂସ୍କୃତିକୁ, ପରମ୍ପରାକୁ ରିନୋଭେସନ୍ କରିଛନ୍ତି, ପ୍ରିଜର୍ଭେସନ୍ କରିଛନ୍ତି, ସେଇ ଜିନିଷଟାକୁ ମୁଁ ସାରା ଭାରତବର୍ଷ ବର୍ତ୍ତମାନ ତାଙ୍କର ନୃତ୍ୟଟାକୁ, ତାଙ୍କ ବାଦ୍ୟଯନ୍ତ୍ରଟାକୁ ଏକଦମ ଆପଣ ଆଜି ଦେଖିବେ, ଯେତେବେଳେ ମଞ୍ଚରେ ନୃତ୍ୟ ହେବ, ଜଣେ ଗୋଟେ ହୁଇସିଲ୍ ମାରିବ। ସେ ହୁଇସିଲ୍ ଆପଣ ଯଦି 5 ବର୍ଷ ବି ପ୍ରାକ୍ଟିସ୍ କରନ୍ତି, ସେଇଭଳିଆ ବଜେଇ ପାରିବେ ନାହିଁ। ସେଇଭଳିଆ ସେ ପିଲା ଗୋଟେ ବଜେଇବ, ସମସ୍ତେ କହିବେ, ଆରେ ସେ ଗୋଟେ ହୁଇସିଲ୍ ବଜାଉଛି, ସେ କ'ଣ କଳାକାର? ଆପଣ 5 ବର୍ଷ ପ୍ରାକ୍ଟିସ୍ କଲେ ବି ସେଇଭଳିଆ ଶିଖିପାରିବେନି। ସେଇଭଳିଆ ମାନେ ସୁଇଟି ବୋଲି ତାଙ୍କୁ କହିବେ, ସେ ସୁଇଟି ମାରିବ। ତେଣୁ ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ପରମ୍ପରାଟାକୁ ମୁଁ ଟିକେ ରିନୋଭେସନ୍ କରିକି ମଞ୍ଚ ଯୋଗାଇବା ପାଇଁ ଚେଷ୍ଟା କରୁଛି।
ନିହାତି ଭାବରେ ଏ ସମୃଦ୍ଧ ସଂସ୍କୃତିକୁ ଦିଲ୍ଲୀ ଦରବାରରେ ପରିଚୟ ଲାଭ କରିବା ପାଇଁ ଓଡ଼ିଶା ପର୍ବର ଆୟୋଜନ, ଆଉ ସେଠି ଏ ବଣ୍ଡା ସମ୍ପ୍ରଦାୟର ମହିଳାମାନେ ଯେତେବେଳେ ଆସିଛନ୍ତି, ଏ ତ ଚାରଚାନ୍ଦ ଲଗେଇବ ଏ ମଞ୍ଚ। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।